ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ବାବୁସାନଙ୍କର ଗୋଟିଏ ପୁତ୍ର ସନ୍ତାନ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଜନ୍ମ ନେଇଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ବାବୁସାନଙ୍କ ପୁଅ ଓ ବାବୁସାନଙ୍କ ପତ୍ନୀ ତୃପ୍ତି ଦୁହେଁ ସୁସ୍ଥ ଅବସ୍ଥାରେ ରହିଛନ୍ତି। ତ ବାବୁସାନ ତାଙ୍କ ପୁଅ ଓ ପତ୍ନୀଙ୍କୁ ଘରକୁ ନେଇ ଆସିଲା ପରେ ଗୋଟିଏ ପାର୍ଟିର ଆୟୋଜନ କରିଥିଲେ, ଆଉ ଏଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ବି ଯୋଗ ଦେଇଥିଲେ। ତ ଏହି ପାର୍ଟିକୁ ଆସିଥିଲେ ଝିଲ୍ଲୀକ ଭଟାଚାର୍ୟ୍ଯ। ତ ଝିଲ୍ଲୀକ ବାବୁସାନଙ୍କର କୁନି ପୁଅକୁ ଦେଖି କ'ଣ କହିଥିଲେ, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆଜକୁ ପ୍ରାୟ 6 ଦିନ ପୂର୍ବେ ବାବୁସାନଙ୍କ ଘରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତ ଏହି ପୁତ୍ର ସନ୍ତାନଙ୍କ ନାଁ ବାବୁସାନ ସମର୍ଥ ରଖିଛନ୍ତି। ତ ଏହି ସମର୍ଥଙ୍କୁ ଦେଖିବା ପାଇଁ ବହୁତ ସାରା ଓଡ଼ିଆ ସେଲିବ୍ରିଟିମାନେ ବାବୁସାନଙ୍କ ଘରକୁ ଆସିଥିଲେ, ଆଉ ସମର୍ଥଙ୍କ ସହ ବହୁତ ସାରା ଫଟୋ ଉଠାଇଥିଲେ ଓ ବହୁତ ସାରା ମଜାମସ୍ତି ବି କରିଥିଲେ। ତାହେଲେ ଏହି ପାର୍ଟିକୁ ଝିଲ୍ଲୀକ ଭଟାଚାର୍ୟ୍ଯ ବି ଆସିଥିଲେ। ତ ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ ଝିଲ୍ଲୀକ ଭଟାଚାର୍ୟ୍ଯ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି, ଆଉ ବିବାହ ପରେ ସେ ଏକ ପ୍ରକାର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତ ଝିଲ୍ଲୀକ ଭଟାଚାର୍ୟ୍ଯ ବାବୁସାନଙ୍କ ପୁଅଙ୍କୁ ଦେଖି କହିଥିଲେ କି କୁନି ବାବୁସାନ ବହୁତ କ୍ୟୁଟ୍ ହୋଇଛନ୍ତି, ଆଉ ଆଗାମୀ ଦିନମାନଙ୍କରେ ସେ ବଡ଼ ହୋଇ ନିଜ ବାପାଙ୍କ ଭଳି ଜଣେ ସଫଳ ମଣିଷ ହୋଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁନି ବାବୁସାନ କେମିତି ଲାଗୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।